ମୋ ନାଁ ଦିଲ୍ଲୀପ କୁମାର ତ୍ରିପାଠୀ। ଆମର ଫାର୍ମର ନାଁ ହେଲା ଏମ୍ ଭାଇଟାଲ ଆଉ ବ୍ରାଣ୍ଡ ନେମ୍ ହେଲା ମମତା ଗ୍ଲୋ। ମମତା ଗ୍ଲୋରେ ଆମର ତିନି ପ୍ରକାର ସାବୁନ କରୁଛୁ ଆଜ୍ଞା ଆମେ। ହଳଦୀ ଚନ୍ଦନର ଗୋଟେ ପ୍ରକାର, ତାପରେ ଲେମ୍ବୁ ଆଲୋଭେରା ଆଉ ଆମର ନିମ ପତ୍ର ଆଉ ହଳଦୀରେ କରୁଛୁ। ବେସିକାଲି ଆମର ଥିମ୍ ହେଲା କୋରାପୁଟର ହଳଦୀ ୟୁଜ୍ କରିକିରି କିଛି ପ୍ରଡକ୍ଟ ବନେଇବାକୁ, ସାବୁନ ବନେଇବାକୁ।
କାହିଁକି ଚିନ୍ତା କଲେ ଯେ କୋରାପୁଟ ପ୍ରଡକ୍ଟ ୟୁଜ୍ କରି ସାବୁନ କରିବା? ମାର୍କେଟରେ ଏତେ ଭେରାଇଟିର ସାବୁନ ଅଛି, ତେଣୁ ଆପଣ ଏଇଟା କାହିଁକି ଚିନ୍ତା କଲେ?
ଦେଖନ୍ତୁ ଆଜ୍ଞା, ଆମର କୋରାପୁଟର ସାବୁନ, କୋରାପୁଟରେ ର ମେଟେରିଆଲ ସବୁ ନେଇକିରି ଆନ୍ଧ୍ରାରେ, ଆପଣଙ୍କର ବିଶାଖାପଟନମରେ ଆଉ ରାୟପୁରରେ, ଛତିଶଗଡ଼ରେ ସେମାନେ କିଛି ପ୍ରଡକ୍ଟ ବନାଉଛନ୍ତି। ତ ଆମେ ବି ଚିନ୍ତା କଲୁ ଲୋକାଲ ପ୍ରଡକ୍ଟ ୟୁଜ୍ କରିକିରି, ଆମ ଲୋକାଲ ର ମେଟେରିଆଲ ୟୁଜ୍ କରିକି କିଛି ପ୍ରଡକ୍ଟ ବନେଇବା ଆଉ ଲୋକମାନଙ୍କୁ ରୋଜଗାର, ଲୋକାଲ ରୋଜଗାର ଦେବା, ଲୋକାଲରେ ହିଁ ମାର୍କେଟିଂ କରିକିରି ଆମେ ସେଇଟା ରିଜନେବଲ ରେଟ୍ରେ, ଶସ୍ତା ରେଟ୍ରେ ଦେବାକୁ ଆମର।
କୋଉ କୋଉ ଜାଗାକୁ ସବୁ ଆପଣ ଏଇଟା ପଠାଉଛନ୍ତି ଆଉ କେତେ ସବୁ ରେଟ୍ ରହୁଛି ସାବୁନର?
ହଁ, ଆମର ଆକ୍ଚୁଆଲି ଏବେ 10 ଟଙ୍କାର ଚାଲିଛି, 40 ଗ୍ରାମ 10 ଟଙ୍କାର। ସେଇଟା ଆମେ ଲୋକାଲରେ କୁନ୍ଦ୍ରା, କୋଟପାଡ଼, ବରିଗମା, କୁମଲି, ଏଇ ବୈପାରିଗୁଡ଼ା ଲୋକାଲରେ କି ଆମେ ଆଭେଲେବୁଲ କରୁଛୁ ଏବେ।
ଆଗକୁ କଣ ସବୁ ଲକ୍ଷ୍ୟ ଅଛି ଆପଣଙ୍କର? ଏଇ ଯୋଉ ସାବୁନ ଫ୍ୟାକ୍ଟ୍ରିକୁ ଦୂର ନେବେ ଆଉ କଣ
ହଁ, ଆଗକୁ ଆମେ ଆମର ମେଇନ୍ ମେଟେରିଆଲ ଲୋକାଲ ହିଁ ୟୁଜ୍ କରିବୁ, ହଳଦୀ ୟୁଜ୍ କରିବୁ। ହଳଦୀ ୟୁଜ୍ କରିକି ଆମେ ଫେସ୍ କ୍ରିମ୍ ଲଗେଇବୁ, ଫେସ୍ ୱାଶ ଆଉ ସବୁ ଆହୁରି ଆଗକୁ ବି ବହୁତ ବ୍ୟୁଟି ପ୍ରଡକ୍ଟ ଆମେ ତିଆରି କରିବୁ ଲୋକାଲ ର ମେଟେରିଆଲ ୟୁଜ୍ କରିକି କୋରାପୁଟ। ଆଉ ଏଇଟା ଆମର ଫ୍ୟାକ୍ଟ୍ରି ହେଲା ଅନଡିଭାଇଡେଡ କୋରାପୁଟର ଫାଷ୍ଟ ହର୍ବାଲ ସାବୁନର ଫ୍ୟାକ୍ଟ୍ରି।
କୋଉଠି ଅଛି? ଲୋକେସନ କଣ ଆର?
ଏଇଟା ଆମେ ବିଷେଇପୁଟରେ ଅଛି ଆଜ୍ଞା, ରଣ୍ଡାପାଲି ଗଲାବେଳକୁ ମେଇନ ରୋଡ ଉପରେ, NH ଉପରେ, ଆମର ରେଡିଓ ଷ୍ଟେସନ ପୂର୍ବରୁ ପଡିବ।
ଏ ସାବୁନ ଆପଣ ତିଆରି କରିଛନ୍ତି, ଆର ଫାଇଦା କଣ? ଲୋକ କାହିଁକି ବ୍ୟବହାର କରିବେ?
ଆକ୍ଚୁଆଲି ଆଜିକାଲି ଦେଖନ୍ତୁ, ଲୋକମାନେ ଯେମିତି ବହୁତ କେମିକାଲ ଥିବା ସାବୁନ ଯାକ ଅଛି, କେମିକାଲ ସାବୁନ। ଆଜିକାଲି ଲୋକମାନେ କେମିକାଲ ଫ୍ରି, ଆମେ ଆୱାରନେସ୍ କରୁଛୁ ଲୋକମାନଙ୍କୁ, କେମିକାଲ ଫ୍ରି ସାବୁନ ଲଗାନ୍ତୁ। ଏଇଟା ଆମର 100% କେମିକାଲ ଫ୍ରି ଆଉ ଅର୍ଗାନିକ ଆଉ ହର୍ବାଲ ବି। ଆଉ ମେଇନ ସବୁଠୁ ବଡ଼ କଥା ହେଲା ଆମର ଲୋକାଲର ର ମେଟେରିଆଲ ୟୁଜ୍ କରିକି ଆମେ କରୁଛୁ ଏଇଟା।
ଏଇ ରେଟ୍ କେତେ ରହୁଛି, ଓଜନ କେତେ ରହୁଛି ବର୍ତ୍ତମାନ ଯୋଉ ସାବୁନ?
ବର୍ତ୍ତମାନ ଯୋଉ ସାବୁନ ଚାଲିଛି ତାର ଦାମ ହେଲା 10 ଟଙ୍କା ଗୋଟେ ସାବୁନ, ଆଉ ସେଇଟା 40 ଗ୍ରାମ ତାର ଓଜନ।
ଆଗକୁ କୋଉ ଲେଭେଲରେ ଆପଣ ପହଞ୍ଚିବା ପାଇଁ?
ଆଗକୁ ଆମେ ଚେଷ୍ଟା କରୁଛୁ ଆଜ୍ଞା, କୋରାପୁଟରେ ଗୋଟେ ଆହୁରି ବଡ଼ ପ୍ଲାଣ୍ଟ କରିବୁ ଆଉ ପାଖାପାଖି 20ରୁ 30 କୋଟି ଟଙ୍କାର ଟର୍ନ ଓଭର କରିବାକୁ ମାସକୁ ପ୍ଲାନ୍ କରୁଛୁ।
ସାର୍, ଆପଣ ଗୋଟେ ସଫ୍ଟୱେର ଇଞ୍ଜିନିୟର, ଆପଣ ସାବୁନ ଇଣ୍ଡଷ୍ଟ୍ରି ଆସିବା ପାଇଁ କାହିଁକି ଚିନ୍ତା କଲେ? ଆପଣ ତ ଦିଲ୍ଲୀରେ ଭଲ ସଫ୍ଟୱେର କମ୍ପାନୀ ଅଛି।
ହଁ, ଦିଲ୍ଲୀରେ ମୋର 20-30 ବର୍ଷ ହେଇଗଲା। ଆଉ ମୁଁ ଦେଖିଲି କି ଲୋକାଲରେ ଆମେ କିଛିଟା ଗୋଟେ କରିପାରିବା, କଣ୍ଟ୍ରିବ୍ୟୁସନ କରିବାକୁ ମୋର ଚିନ୍ତାଧାରା ବହୁତ ଦିନରୁ ଥିଲା। କିନ୍ତୁ ଏଇଟା ଭଗବାନଙ୍କର ଆଶୀର୍ବାଦ କି ଯେ ଲୋକାଲ ୟୁଜ୍ କରିକି, ଲୋକାଲର ର ମେଟେରିଆଲ ୟୁଜ୍ କରି ଲୋକାଲ ଲୋକଙ୍କୁ ରୋଜଗାର ଦେଇକିରି ଲୋକାଲରେ ହିଁ ମାର୍କେଟ କରିବା ଏଇ ଜିନିଷ। କାହିଁକି କହିଲେ ଏଇ ଆମ କୋରାପୁଟରେ ବହୁତ ର ମେଟେରିଆଲ ଅଛି ଯୋଉଟାକି ବାହାରେ ଯାଉଛନ୍ତି, ବାହାରେ ସେମାନେ ପ୍ରଡକ୍ଟ କରି ଆମକୁ ଆଣି ବିକୁଛନ୍ତି। ତ ଆମ ଏଇଠି ଇଏ କରିକି, ଏଇଠି ତିଆରି କରିକି ଲୋକାଲ ର ମେଟେରିଆଲରେ ଆମେ ବାହାରକୁ ବିକିବାକୁ ସେଇଟା ଆମର ଇକୋନୋମିକ୍ସ, ଆମର ଏଇଠି ବି ଅର୍ଥନୀତି ବି ଇଏ ହବ, ଆଉ ଆମର ଏଇଠି ଲୋକାଲ ବି ଏମ୍ପ୍ଲୟମେଣ୍ଟ ପାଇବେ ଆଉ ଲୋକାଲ ର ମେଟେରିଆଲ ୟୁଜ୍ ହବ। ଡାଇରେକ୍ଟଲି ଇନଡାଇରେକ୍ଟଲି ଆମେ 20-25 ଜଣଙ୍କୁ ଆମେ ରୋଜଗାର ଦଉଛୁ।
କେତେ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ ଆପଣ ଲୋନ୍ କେମିତି ସବୁ ସାହାଯ୍ୟ ମାନେ ପାଇଲେ? ର ମେଟେରିଆଲ କୋଉଠୁ କୋଉଠୁ ସବୁ ଜିନିଷ ଆଣୁଛନ୍ତି?
ଆମେ ପାଖାପାଖି 1.5 କୋଟି ଟଙ୍କା ଆମର ଇନଭେଷ୍ଟ ହେଲାଣି। ଆଉ ର ମେଟେରିଆଲ ଆମେ ଲୋକାଲରେ ଯେତିକି ର ମେଟେରିଆଲ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ଲୋକାଲରେ ହିଁ ର ମେଟେରିଆଲ ପ୍ରକ୍ୟୁର କରିବା ପାଇଁ, କିନ୍ତୁ ଯୋଉଟା ଯୋଉଟା ନ ମିଳୁଛି ସେଇଟା ଆମେ ଦିଲ୍ଲୀରୁ ମଗାଉଛୁ।
ମ୍ୟାନ୍ ପାୱାର ସବୁ ମିଳିଯାଉଛନ୍ତି ଟ୍ରେନିଂ?
ହଁ, ମେନ୍ ପାୱାର ସବୁ ମିଳିଯାଇଛନ୍ତି। ଦିଲ୍ଲୀରୁ ଜଣେ ଆସିଥିଲେ ଆମର, ସେ 15 ଦିନ ସବୁ ଟ୍ରେନିଂ ଦେଇ ଗଲେ। ଦିଲ୍ଲୀରେ ଆମର ସେ କମ୍ପାନୀରୁ ଆସିଥିଲେ, ସେ ଆମର 15 ଦିନ ଟ୍ରେନିଂ ଦେଇ ଗଲେ। ଆଉ ଏମାନେ ବି ଭଲ କାମ କରୁଛନ୍ତି। Thank you.
ମା, ତମ ନାଁ କଣ କୁହ?
ଶାନ୍ତି ଅର୍ଜନ ଆଜ୍ଞା।
ତମେ ଏଇ ସାବୁନ ଫ୍ୟାକ୍ଟ୍ରିରେ କେତେ ଦିନ ହେଲା କାମ କରୁଛ? ଆଗରୁ କୋଉଠୁ କାମ କରୁଥିଲ? କଣ ଅସୁବିଧା ହଉଥିଲା? ଏଠି କାମ କରି ତମକୁ କେମିତି ସୁବିଧା ରହୁଛି?
ଆଗରେ କାଜୁ ଫ୍ୟାକ୍ଟ୍ରି କାମ କରୁଥିଲୁ। ଟିକେ ଅସୁବିଧା ହେବାର ବୋଲେ ଯା ଜଲ୍ଦି ବାହାରି ଯିବାର, 8ଟାରେ ହଉ ହଉ ଯିବାର ଅଛି ଆକା କାଜୁ ଫ୍ୟାକ୍ଟ୍ରିରେ। ଏଇଠି ବୋଲେ ନାଇକି 10ଟାରେ ଆଜ୍ଞା ଆଇବ, 10ଟାରେ କାମ ଷ୍ଟାର୍ଟ ହବ, ଆରି 6ଟାରେ ବନ୍ଦ ହେଇଯିବ। ଆରି ନାଇଟ୍ କରବୁ ବୋଲେ ନାଇଟ୍ରେ ମିଶା 10ଟା ଯାକ ଏଇଟା କାମ ହବ। ଆରି ଏବେ ବହୁତ ଆମକୁ ସୁବିଧା, ଆଜ୍ଞା ଆକା ରୁମ୍ ଦେଇଛନ୍ତି, ଆରି ସେ ରୁମ୍ରେ ଏକା ବି ଅଛୁ। ଆଗରେ ଦୋକାନ କରିଥିଲୁ, ସେ ଦୋକାନ ବି ସବୁ ବନ୍ଦ କରିଦେଇଛୁ। ଏଇ ସାବୁନ ଫ୍ୟାକ୍ଟ୍ରି ଯେମିତି ଚାଲିଲା, ଆମର ପୁଅ ମୋର ଅଣ୍ଡରା ବି ମୁଇଁ ବି ଏଇଠି କାମ କରୁଛୁ। ଦୋକାନ ଖୋଲିବା ପାଇଁ ଟାଇମ୍ ନାହିଁ ବୋଲିକି ଆମେ ଦୋକାନ ବନ୍ଦ କରିଦେଇଛୁ।
ନିଜେ ସାବୁନ ଲଗାଉଛ କି ନାଇଁ ତମେ?
ଆମେ ଲଗାଉଛୁ।
କେମିତି ଲାଗୁଛି?
ଭଲ ଲାଗୁଛି। ଆମର ଜୟପୁରରେ ସାବୁନ ଫ୍ୟାକ୍ଟ୍ରି ଆସିବ ବୋଲି ମୁଁ ଭାବିନଥିଲି, ମାତ୍ର ସାବୁନ ଫ୍ୟାକ୍ଟ୍ରି ଆଜ୍ଞା କରଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରି ଆମେ ସମସ୍ତେ କାମ କରଲୁନି, ଆମର ଅଟୋ ବି ଲାଗିଛି ଏଠି।
ହଁ।
ଆମର ଆଜ୍ଞା ନାଇଁ ଗାଁ ଗାଁ କେ ସାବୁନ ବେପାର କରି ବୁଲୁଛି।
ହୁଁ ହୁଁ
ଆର୍ ଏଠିର ସାବୁନ ଆଗ ଆମେ ଡେଲି ୟୁଜ କରୁଛୁ। ବାହାରର ସାବୁନ ଆମେ କେବେ ଆରି ମାସେ ହେଲା ଘିଣୁ ନାହିଁ କି କିଛି କରୁନାହିଁ।
ଘର ପାଖରେ କାମ ଧନ୍ଦା ମିଳିଲା ତମକୁ?
ହଁ, ଘର ପାଖରେ ମିଳିଲା। ଆରି ଆମେ କେମିତି ଦୌଡ଼ବାକୁ ପଡିବ ନାହିଁ। ଆରାମସେ ଆମର ଫ୍ୟାମିଲି ସହିତ ଏଇଠି କାମ କଲୁନି। ଆଜ୍ଞା ବି ଆମର ଫ୍ୟାମିଲି ପାରା ତାଙ୍କୁ ବି ଦେଖୁଛନ୍ତି। ଆରେ ଆମର କଣଟା ମିଶା ଅସୁବିଧା ନାହିଁ, ପଇସା ପତ୍ର ମିଶା ଆଜ୍ଞା ନାହିଁ, ଯେତେ ସେତେବେଳେ ମାଗିଲେ ବି ଦେବ।
ଭଲ ଲାଗୁଛି କାମ ନାଇଁ?
ଆମକୁ ଭଲ ଲାଗୁଛି। ଆରି ରାତି ଦିନ କାମ କଲେ ମିଶା ଆମକୁ ଥାକି ହବ ନାହିଁ କି କିଛି ହବ ନାହିଁ ପରେ।
ଛାଡ଼ିଦିଅ।